ଶୈଳବାଳା ଓମେନ୍ସ କଲେଜରୁ ଆରମ୍ଭ କରି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପର୍ଯ୍ୟନ୍ତ। ତ ଏଠାରେ କେମିତି ରହିଛି ପରିବେଶ, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଅନୁଜ, ରାଷ୍ଟ୍ରପତିଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ଅଛି ତଥ୍ୟ, ଆଉ କେତେବେଳେ ଏଠି ପହଞ୍ଚିବେ? ଅବଗଣନା ଆରମ୍ଭ ହୋଇଗଲାଣି କି ରାଷ୍ଟ୍ରପତି ଆସିବାର କାଉଣ୍ଟଡାଉନ୍?
ସଂଗ୍ରାମ, ଯେଭଳି ଭାବରେ ମା ଚଣ୍ଡୀଙ୍କ ଦର୍ଶନ କରିସାରିଛନ୍ତି, ଏବେ ଶୈଳବାଳା ମହିଳା ମହାବିଦ୍ୟାଳୟରେ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ସିଧାସଳଖ ଭାବରେ ଆସିକି ପହଞ୍ଚିବେ ନେତାଜୀଙ୍କର ଜନ୍ମ ସଂଗ୍ରହାଳୟକୁ। ମାତ୍ର ଆଉ କିଛି ସମୟର ଅପେକ୍ଷା, ଶୈଳବାଳାରୁ ବାହାରିବାର 15 ମିନିଟ୍ ଭିତରେ ସେ ଏଠି ପହଞ୍ଚିଯିବେ। ଆଉ ଏଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ପ୍ରସ୍ତୁତି ଶେଷ ହୋଇଯାଇଛି କହିଲେ ଚଳେ। ଆଉ କିଛି କିଛି ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଆଉ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି କି ରାଷ୍ଟ୍ରପତିଙ୍କୁ ଟିକେ ଭେଟିବେ, ଟିକେ ତାଙ୍କ ଦୂରରୁ ହଉ ପଛେ ତାଙ୍କୁ ଟିକେ ଚାହିଁବେ।
ଆଜ୍ଞା, ଆମେମାନେ ଆସିଛୁ ତାଙ୍କୁ ଦେଖିବା ପାଇଁ। ଆଉ ଗୋଟେ ଓଡ଼ିଆ ଭଦ୍ର ମହିଳା ଯିଏ ଏତେ ଭାବରେ ଆମର ଉଚ୍ଚ ସ୍ଥାନକୁ ଯାଇପାରିଛନ୍ତି, ଆଉ ତାଠୁ ବେଶୀ ଗର୍ବର ଜିନିଷ ଆଉ କିଛି ନାହିଁ। ଆଉ ତାଙ୍କୁ ଦେଖିବା ପାଇଁ ଆମମାନଙ୍କ ବହୁ ଇଚ୍ଛୁକ। ସେଇ ଦୃଷ୍ଟିରୁ ଆମେ ଏଠି ରହିଛୁ। ଯଦିଓ ତାଙ୍କୁ ଅନ୍ୟ ଭାବରେ ଆମେ ଅନ୍ୟ ଫଙ୍କସନରେ ଦେଖିଛୁ, କିନ୍ତୁ ଏ ରାଷ୍ଟ୍ରପତି ହିସାବରେ ଆଜି ପ୍ରଥମ ଥର ତାଙ୍କୁ ଏଠି ଦେଖିବା।
ନିଶ୍ଚୟ କିଛି ଭିନ୍ନତା
ନିଶ୍ଚିତ ଅଛି। ସେଇ ଦୃଷ୍ଟିରୁ ଆମେ ଏଇଠିକି ଆସିଛୁ।
ଆଜ୍ଞା, ରାଷ୍ଟ୍ରପତିଙ୍କୁ କେବେ ଦେଖିବାର ସୁଯୋଗ ପାଇଛନ୍ତି?
ହଁ, ଆମେ ପ୍ରାୟ 5-6 ବର୍ଷ ଆଗରୁ ଆମେ ଆସିଥିଲୁ। ଶ୍ରୀମତୀ ମନୋରମା ମହାପାତ୍ରଙ୍କର ଗୋଟେ ମିଟିଂ ହେଉଥିଲା ନାରୀ ସେବା ସଂଘ ସଦନରେ, ସେଠି ସେ ଇନଭାଇଟ୍ ଥିଲେ ଆଉ ଆମେ ବି ସେଠି ଆମେ ଉପସ୍ଥିତ ଥିଲୁ। ଆଉ ତାଙ୍କ ସାଙ୍ଗେ ସେତେବେଳେ ଫଟୋ ବି ଉଠେଇଥିଲୁ ଆମେ। ଆଉ ତାଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ସେ ତାଙ୍କର ଯେଉଁ ପର୍ସନାଲିଟି ଦେଖିଲେ ମାନେ ବହୁତ ଡାଉନ୍ ଟୁ ଆର୍ଥ। ଆଉ ସେ ତାଙ୍କୁ ଦେଖିଲେ ବହୁତ ଆନନ୍ଦ ଉତ୍ସାହ ହୁଏ ଆଉ ମଣିଷର ଏନକରେଜମେଣ୍ଟ ଗୋଟେ ଆସେ ଯେ ଆମେ ବି ତାଙ୍କ ପଛରେ ଠିଆ ହେଇକି କିଛି କରିପାରିବା। ଆଉ ବହୁତ ଖୁସି ଲାଗେ ତାଙ୍କୁ ଦେଖିଲେ। ଆଉ ସେ ଆଜି ଆସୁଛନ୍ତି, ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ତାଙ୍କୁ ଟିକେ ଦର୍ଶନ କରିବୁ, ବାସ୍ ସେତିକି ଆମର ଅଭିଳାଷ, ଆମର ସେତିକି ଦେଖିବା ଅଛି।
ଆପଣ 5 ବର୍ଷ ତଳେ ଦେଖିଥିଲେ, ଏବେ ଟିଭିରେ ଦେଖୁଥିବେ, ତାଙ୍କର ସ୍ୱଭାବ, ତାଙ୍କର ବ୍ୟକ୍ତିତ୍ୱ ଦେଖୁଥିବେ।
ସବୁବେଳେ ଦେଖୁଛୁ। ତାଙ୍କ ବ୍ୟକ୍ତିତ୍ୱ ପ୍ରକୃତରେ ଆଡମାରେବଲ। ସେ ତାଙ୍କୁ ଦେଖିଲେ ବହୁତ ଆନନ୍ଦ ଲାଗେ। ସେ ଏତେ ସୁନ୍ଦର ସୁଇଟ୍ କଥାବାର୍ତ୍ତା ତାଙ୍କର, ବହୁତ ସୁଇଟ୍ ପର୍ସନାଲିଟି ତାଙ୍କର। ଆଉ ଯାହାକୁ ବି ଦେଖିଲେ ମାନେ ଆମ ଓଡ଼ିଶାର ସେ ଗୋଟେ ଗର୍ବ ନିଶ୍ଚୟ। ଏତେ ଉପରକୁ ସେ ଯାଇପାରିଛନ୍ତି କେବଳ ତାଙ୍କର ଚରିତ୍ର ଏବଂ ତାଙ୍କର ସମସ୍ତଙ୍କ ସାଙ୍ଗରେ ଯେଉଁ ସମ୍ପର୍କ। ଆଉ ସେଇଥିପାଇଁ କି ଭଗବାନ ହିଁ ତାଙ୍କୁ, ମାନେ ଜଗନ୍ନାଥଙ୍କ ଆଶୀର୍ବାଦ, ସିଏ ଏକଦମ ବହୁତ ଆଗକୁ ତାଙ୍କୁ ନେଇପାରୁଛନ୍ତି। ଆଉ ଯିଏ ଭଲ ମଣିଷ ହେବ ସେ ତ ନିଶ୍ଚୟ ଆଗକୁ ହେଇଯିବ। ଆଉ ସେ ବି ବହୁତ ଭଲ ମଣିଷ, ତେଣୁ ତାଙ୍କୁ ଆଗକୁ ଭଗବାନ ହିଁ ତାଙ୍କୁ ନେଇ ନେଇ ଚାଲିଛନ୍ତି। ଆଉ ଆମର ବହୁତ ଖୁସି, ସିଏ ଆମର ଭାରତ ପାଇଁକି ବହୁତ କିଛି ସେ କରିବେ, ସେ ଆଶା ରଖି ଆମେ ଇଏ କରୁଛୁ। ଓଡ଼ିଶା ପାଇଁ ବି ବହୁତ କରିବେ, ଯେହେତୁ ଓଡ଼ିଶାର ସିଏ ନିଶ୍ଚୟ ଆମ ପାଇଁ ବି ବହୁତ କରିବେ ଆଉ ଆମ ଭାରତବାସୀଙ୍କ ପାଇଁ ବି ବହୁତ କରିବେ। ତାଙ୍କର
ଏମିତି କିଛି ବ୍ୟକ୍ତିତ୍ୱ ଥାଆନ୍ତି ଯାହାକୁ ଦେଖିଲେ ଲାଗେ କି ନିଜ ନିଜର।
ନିଶ୍ଚିତ ଭାବରେ ତାଙ୍କୁ ଦେଖିଲେ ସେ ତାଙ୍କ welcome system ତାଙ୍କର ଅଛି, ସମସ୍ତଙ୍କ ପାଇଁ welcome system. ସେ ଇରେସ୍ପେକ୍ଟିଭ ଅଫ୍ ଏନିବଡି, ସେ ସବୁବେଳେ welcome system ତାଙ୍କର ଅଛି। ଏବଂ ସେ ସବୁ ଜିନିଷ ଆଉ ତାଙ୍କ ନଲେଜ ବି ବହୁତ ବେଶୀ, ସବୁ ଜିନିଷରେ ତାଙ୍କ ନଲେଜ ଅଛି। ଏମିତି ନୁହଁ ଯେ ଏଇଟା କେବଳ ଏଠି। ଆଉ ତାଙ୍କ ଆଜି ଦେଖନ୍ତୁ, ସେ ସବୁ କେବଳ ଆମର ଇଏ ପୁରୁଷମାନଙ୍କୁ ସିଏ ପୁଷ୍ପମାଳା ଦେବା ପାଇଁ ଇଣ୍ଟରେଷ୍ଟ।
ଆମେ ଦେଖିଛୁ ରାଇରଙ୍ଗପୁର ହଉ, ଭୁବନେଶ୍ୱର ହଉ ବା କଟକ, ସିଏ ମହାପୁରୁଷଙ୍କର ଦର୍ଶନ କରନ୍ତି, ସେଠି ପୁଷ୍ପମାଲ୍ୟ ଅର୍ପଣ କରନ୍ତି, ମନ୍ଦିର ବୁଲନ୍ତି, ମନ୍ଦିରରେ
ମନ୍ଦିର ଏବଂ ଇଏ କରିକି ଯାଆନ୍ତି ଆଜ୍ଞା। ମନ୍ଦିର ଆଉ ସବୁବେଳେ ଭଲ ଭଲ ଯୋଉ ଯୋଉ ଜାଗା ଉଚ୍ଚ ମହାପୁରୁଷ ସେଇମାନଙ୍କ ପାଇଁ ଆସନ୍ତି, ସେଇମାନଙ୍କ ତାଙ୍କୁ ଦର୍ଶନ କରନ୍ତି, ତାଙ୍କୁ ପୁଷ୍ପମାଳା ଦିଅନ୍ତି, ତାଙ୍କୁ ମାନେ ସମ୍ମାନ ଦିଅନ୍ତି। ସେଇଟା ଆଜି ପର୍ଯ୍ୟନ୍ତ ସେ ମେଣ୍ଟେନ୍ କରିଛନ୍ତି। ଆଉ ସେଇଥିପାଇଁ ଲୋକ ସେଥିପାଇଁ ତାଙ୍କୁ ବହୁତ, ଆଉ ସାରା ଓଡ଼ିଶାବାସୀ ଏବଂ ଇଏ ସମସ୍ତେ ତାଙ୍କ ପାଇଁ ପ୍ରକୃତ ଗର୍ବିତ।
ଆଜ୍ଞା, ଜଣେ ନାରୀ ହିସାବରେ ଯେତେବେଳେ ଆମେ ରାଷ୍ଟ୍ରପତିଙ୍କୁ ଦେଖୁଛୁ, ଅନେକ ମହିଳା ଉଦାହରଣ ଦେଉଛନ୍ତି କି ହଁ, ରାଷ୍ଟ୍ରପତି ହିଁ ହେଉଛନ୍ତି ଆମର ଆଦର୍ଶ, ତାଙ୍କୁ ଦେଖିଲେ ଲାଗେ କି ହଁ, ନାରୀ କୌଣସି ଗୁଣ କମ୍ ନୁହନ୍ତି। ଆପଣଙ୍କୁ ସେମିତି ଅନୁଭବ କେବେ ହୁଏ?
ହଁ, ନାଇଁ, ନ୍ୟାଚୁରାଲି ସିଏ ପ୍ରକୃତରେ ନାରୀମାନେ ଉପରକୁ ଉଠିଲେ ସେମାନେ ବହୁତ କିଛି କରିପାରନ୍ତି, କାରଣ ସେମାନେ ମଦର। ଗୋଟେ ମଦରର ଯେଉଁ ହୃଦୟ ଅନ୍ୟ କାହା ପାଖରେ ସେଟା ମିଳିବନି। ସିଏ ପୁରା ଦେଶ ପାଇଁ ସବୁ, ମାନେ ଯେଉଁମାନେ ତଳ ସ୍ତରର ଲୋକ ଅଛନ୍ତି, ଯେଉଁମାନେ ଉପର ସ୍ତର, ସମସ୍ତଙ୍କ ପାଇଁ ସେ ଗୋଟେ ମା।
ତେଣୁକରି ସିଏ ଦେଶର ପାଇଁକି ବହୁତ ନିଶ୍ଚୟ କରିବେ, କାରଣ ଦେଶର ପ୍ରତ୍ୟେକ ସୁଖ ଦୁଃଖ ପ୍ରତ୍ୟେକର ସବୁ ଯାହା ଆମର କଲେ ଆମର ଉନ୍ନତି ହେବ, ଆମ ଦେଶର ଉନ୍ନତି ହେବ, ଚାରିଆଡ଼େ ଆମ ଦେଶର ନାଁ ରହିବ, ସେଇଟା ନିଶ୍ଚୟ ସେ ଦେଖିବେ। କାରଣ ମା ଘରେ ଯେମିତି ମା ମାନେ ସବୁ କରନ୍ତି, ମା ମାନେ ସବୁ ଛୁଆମାନଙ୍କୁ ଗଢ଼ନ୍ତି, ସେମିତି ସିଏ ଆମ ଦେଶକୁ ସେ ଗଢ଼ିବେ। ଆମ ଦେଶର ଏମିତି ଯୁଆଡ଼େ ବି ଯାଆନ୍ତୁ, ଦେଶର ଯେଉଁ ଅନ୍ୟ ଦେଶର ଯେଉଁଠି ଯାଆନ୍ତୁ, ଯେମିତି ଭାରତକୁ ସମସ୍ତେ ଚିହ୍ନିବେ ତାଙ୍କ ଥ୍ରୁରେ।
କଟକ ସହରକୁ ଅନେକ ଭିଭିଆଇପି ଆସୁଥିବେ, ଅନେକ ବ୍ୟକ୍ତିତ୍ୱ ଆସୁଥିବେ, ଆପଣ କଣ ସମସ୍ତଙ୍କୁ ଦେଖିବା ପାଇଁ ଆସିଥିବେ ନା ରାଷ୍ଟ୍ରପତିଙ୍କ ପ୍ରତି ଗୋଟେ ସେ ଶକ୍ତି ରହିଛି, ଚୁମ୍ବକୀୟ ଶକ୍ତି ଆପଣ ଟାଣି?
ତାଙ୍କର ତ ଚୁମ୍ବକୀୟ ଶକ୍ତି ଅଛି, ସେ ସମସ୍ତଙ୍କୁ ଆଟ୍ରାକ୍ଟ କରିପାରନ୍ତି। ବହୁତ ଭଲ ତାଙ୍କର ଯେଉଁ ନମ୍ରତା ଆଉ ସେ ଯେଉଁ ଏତେ ସୁନ୍ଦର ସମସ୍ତଙ୍କ ସାଙ୍ଗରେ ନିଜକୁ ତ ମିଶେଇ ଦିଅନ୍ତି, ସେଇଟା ନିଶ୍ଚୟ ବହୁତ ଭଲ ଲାଗେ। ଆଉ ଜଣ ଜଣଙ୍କୁ ଦେଖିଲେ ଗୋଟେ ଆଟ୍ରାକ୍ସନ୍ ଆସେ, ସେମିତି ଆମ ପ୍ରେସିଡେଣ୍ଟକୁ ଦେଖିଲେ ବି ଗୋଟେ ଆଟ୍ରାକ୍ସନ୍ ସମସ୍ତଙ୍କର ଆସେ, ସମସ୍ତେ ଟାଣି ହେଇଯାଆନ୍ତି। ଯେମିତି ଜଗନ୍ନାଥଙ୍କୁ ଦେଖିଲେ ଟାଣି ହେଇଯାଆନ୍ତି ସମସ୍ତେ, ସେମିତି ତାଙ୍କୁ ଦେଖିଲେ ବି ସେମିତି ସମସ୍ତେ ଟାଣି ହେଇଯାଆନ୍ତି।
ନିଶ୍ଚୟ ଯେମିତି ଲୋକଙ୍କ ଭିତରେ ଏକ ଶକ୍ତି ଥାଏ, ଚୁମ୍ବକୀୟ ଶକ୍ତି ଥାଏ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବି ସେମିତି ଚୁମ୍ବକୀୟ ଶକ୍ତି ରହିଛି ବୋଲିକି କିଛି ବ୍ୟକ୍ତିଙ୍କ କହିବା କଥା। କାରଣ ତାଙ୍କର ଯୋଉ ସାଧାରଣ ସ୍ୱଭାବ, ସେ ଯୋଉ ବ୍ୟକ୍ତିତ୍ୱ କି ରାସ୍ତାକୁ ଚାଲିଯିବା, ରାସ୍ତା ଯାଉଥିବା ଲୋକଙ୍କୁ ନମସ୍କାର କରିବା, ଜୁହାର ହେବା, ସାଧାରଣ ଲୋକଙ୍କ ଭଳି ତାଙ୍କ ସହିତ କଥାବାର୍ତ୍ତା ହେବା, ସେଥିରେ ବୁଝେଇ ଦିଆଯାଉଛି କି ସେ ବ୍ୟକ୍ତି ହେଉଛନ୍ତି ସାଧାରଣ ବ୍ୟକ୍ତିତ୍ୱ। କେବଳ ପଦପଦବୀରେ ହୁଏତ ଆମେ ପ୍ରୋଟୋକଲ ଦୃଷ୍ଟିରୁ ଅନେକ କଟକଣା ରହିଛି, କିନ୍ତୁ ତାଙ୍କ ହୃଦୟ ଏବେ ବି ସେଇ ସାଧାରଣ ବ୍ୟକ୍ତିଙ୍କ ଭଳି ସାଙ୍ଗସାଥୀଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ସହିତ ଭେଟୁଛନ୍ତି। ତାଙ୍କର ସ୍ୱଭାବରେ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ ଆସିନାହିଁ। ସେଇମାନେ ହିଁ କହୁଛନ୍ତି ଯେଉଁମାନେ ଅତୀତରେ ତାଙ୍କ ସହିତ ସମୟ ବିତେଇଛନ୍ତି। ବାସ୍ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।